ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଦିବ୍ୟ ମ୍ୟାଜିକ୍ ମିରାକିଲ୍ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାର ବ୍ୟବହାର ଫଳରେ ଯଦି କାହାକୁ ସେଭଳି ମନ ଭିତରେ ତୀବ୍ର ଭାବରେ ଚାହୁଁଛନ୍ତି, ତାଙ୍କୁ ଆପଣ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ମାତ୍ର ଆପଣ 100 କୋସିସ କଲା ପରେ ମଧ୍ୟ ତାଙ୍କୁ ପାଇପାରୁନାହାନ୍ତି, ତେବେ ଦେଖିବେ ଚମତ୍କାର ଘଟିବ। ଆପଣମାନଙ୍କର ଏହି କ୍ରିୟା ଫଳରେ ସିଏ ତତ୍କାଳ ବଶୀଭୂତ ହୋଇକି ଆପଣଙ୍କ ପାଖକୁ ଆସିବେ। ଏହା କଦାପି କୌଣସି ଜାଗାରେ ବିଫଳ ହୋଇନାହିଁ, ଯେଉଁମାନେ ଏହାର ସଠିକ ପ୍ରୟୋଗକୁ କରିଛନ୍ତି। ଏହା ଯେ କେବଳ ଆପଣଙ୍କର ପ୍ରେମ ସମ୍ପର୍କକୁ ସଫଳ ରୂପାୟନ ପ୍ରଦାନ କରେ ତା ନୁହେଁ, ଯଦି ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟରେ କୌଣସି ଅସୁବିଧା ଅଛି, ପିତା ମାତା, ଭାଇ ଭାଉଜ, ଭାଇ ଭାଇ, ଏଇଭଳି ପାରିବାରିକ ସମ୍ପର୍କରେ କୌଣସି ବ୍ୟତିକ୍ରମ ଦେଖାଦେଉଛି, ଆପଣଙ୍କ ସେଠି ସ୍ନେହ ସମ୍ପର୍କ ଠିକ ସେ ରହୁନାହିଁ, ତେବେ ଏହା ମଧ୍ୟ ଆପଣଙ୍କୁ ସେ ଦିଗରେ ସାହାଯ୍ୟ କରିଥାଏ। ସମସ୍ତ ପାରିବାରିକ ସ୍ନେହ ସମ୍ପର୍କକୁ ଇଏ ମଜବୁତ କରେ। ଏତଦ୍ ବ୍ୟତୀତ ଯଦି ଆପଣମାନେ ଏହି ନମ୍ବରର ସହାୟତା ନେଇକି ଆପଣଙ୍କ ଉପରିସ୍ଥ ଅଫିସରଙ୍କୁ ବଶୀଭୂତ କରିବା ପାଇଁ ଚାହାନ୍ତି, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ। କୌଣସି ବ୍ୟକ୍ତି ବିଶେଷଙ୍କୁ ଏହାରି ମାଧ୍ୟମରେ ଆପଣ ତତ୍କାଳ ଅକ୍ତିଆର କରିନେବେ। ତାଙ୍କର ସମସ୍ତ ମସ୍ତିଷ୍କର ସ୍ନାୟୁ କେନ୍ଦ୍ର ଆପଣଙ୍କର ଇଚ୍ଛା ଅନୁସାରେ ଚାଲିବ। ଆପଣ ତାଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ମନ ଭିତରେ ଦଉଥିବେ, ସେ ଅବିକଳ ସେଇ ସେଇ ଭାବରେ ହିଁ କାର୍ଯ୍ୟ କରି କରି ଚାଲିବେ। ଏହାର ବ୍ୟବହାର ଯେଉଁମାନେ ସଠିକ ଭାବରେ ପ୍ରୟୋଗ କରିଛନ୍ତି, ସେମାନେ ତାଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି କରିଛନ୍ତି। ମାତ୍ର ଏଥିପାଇଁ ଯେଉଁ ସାମାନ୍ୟ ଜ୍ଞାନର ଆବଶ୍ୟକ, ତାକୁ ମୁଁ ଆଜି ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଏଥିରେ କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ ନାହିଁ, କେବଳ ଏକ ସୂକ୍ଷ୍ମ ବିଦ୍ୟା, ଯାହାକୁ କି ଆପଣମାନେ ସଠିକ ରୂପରେ ଥରେ ବୁଝିନେଲେ ଯେକୌଣସି ପୁରୁଷ ବା ନାରୀ ଏହାକୁ କରିପାରିବ। ତେବେ ଏହି ସାମାନ୍ୟ ଜ୍ଞାନ ଟିକକ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ଯଦି ଆପଣମାନଙ୍କ ଜୀବନରେ ଏଇଭଳି ସ୍ନେହ ପ୍ରେମ ସମ୍ପର୍କକୁ ନେଇ ଆପଣ ଚିନ୍ତିତ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଏଥିରୁ 100% ଫଳପ୍ରଦ ହେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆପଣମାନଙ୍କର ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେକ ଅଙ୍କ ବା ସଂଖ୍ୟା ଅଛି, ସମସ୍ତଙ୍କର ଶକ୍ତି ଅଲଗା ଅଲଗା ପ୍ରକାର ଥାଏ। ବିଭିନ୍ନ ଦେବାଦେବୀ, ଗ୍ରହଚକ୍ର ଏଇ ନମ୍ବର ସହ ସମ୍ପୃକ୍ତ, ଯାହାକୁ କି ନ୍ୟୁମରୋଲୋଜିଷ୍ଟ ମାନେ ଭଲ କି ଜାଣନ୍ତି। ଏଇ ସଂଖ୍ୟା ତତ୍ତ୍ୱ ଯେଉଁମାନେ ଭଲ ଭାବରେ ବୁଝନ୍ତି, ସେମାନେ ତାଙ୍କର ଜୀବନର ଜ୍ୟୋତିଷ ଅଙ୍କଶାସ୍ତ୍ରକୁ ମଧ୍ୟ ଭଲ ଭାବରେ ବୁଝିଥାନ୍ତି। ଯେତେବେଳେ ଆପଣଙ୍କ ଜୀବନର ଏଇ ଗଣିତ ଜ୍ୟୋତିଷ ସଠିକ ରୂପରେ ଚାଲିଥାଏ, ସେତେବେଳେ ଆପଣଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ଆପଣମାନେ ପରିଲକ୍ଷିତ କରିଥାନ୍ତି। ମାତ୍ର ଯେତେବେଳେ ଏଇ ଜୀବନର ଗଣିତ ଜ୍ୟୋତିଷଟି ବିଗିଡ଼ି ଯାଇଥାଏ, ଆପଣଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଆପଣ ହୋଇଥାନ୍ତି। ବିଭିନ୍ନ ଆଡ଼ୁ ନକାରାତ୍ମକ ଶକ୍ତି ଆପଣଙ୍କୁ ଘେରି ଯାଇଥାନ୍ତି, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଅଭାବ ଅନଟନ ଆସିବା ସହ ବିଭିନ୍ନ ଆଡ଼ୁ ଧୋକା ପାଇଥାନ୍ତି। ଯେଉଁ ମନ୍ତ୍ର ତତ୍ତ୍ୱକୁ ପ୍ରୟୋଗ କରିବା ଅସମ୍ଭବ ହୋଇପଡ଼େ ନିଜର ଜୀବନର ଉନ୍ନତି କାମନା ଉଦ୍ଦେଶ୍ୟରେ, ସେହି ମନ୍ତ୍ର ତତ୍ତ୍ୱର ଏହି ସାଂଖ୍ୟିକ ରୂପାନ୍ତର ଅନେକ ସାହାଯ୍ୟ କରିଥାଏ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ। କାରଣ ମନ୍ତ୍ର ତତ୍ତ୍ୱର ଯେଉଁ ଜଟିଳ ଉଚ୍ଚାରଣ ପ୍ରକ୍ରିୟା, ତାର ସାଧନା ବିଧି ଯେକୌଣସି ସାଧାରଣ ଲୋକ କରିବା ଅସମ୍ଭବ ହୋଇଥାଏ। ହୁଏତ ସାଧକମାନଙ୍କ ପକ୍ଷରେ ଏହା କରିବା ସମ୍ଭବ ହୋଇଥାଏ, ମାତ୍ର ଯେଉଁମାନେ ସାଧାରଣ ବର୍ଗର ଲୋକ, ଯେଉଁମାନେ ଏ ତନ୍ତ୍ର ମନ୍ତ୍ରକୁ ପାରନ୍ତି ନାହିଁ, ସେମାନଙ୍କର ଏହି ସାଂଖ୍ୟିକ ରୂପାନ୍ତର, ଯାହାକି ଅତ୍ୟନ୍ତ ସୂକ୍ଷ୍ମ ଭାବରେ ସହଜ ପ୍ରୟୋଗ କରିହେବ, ତାକୁ ସେମାନେ ସହଜରେ କରିପାରିବେ। ତେବେ ଆପଣମାନଙ୍କର ଏଇ ଯେଉଁ ଦିବ୍ୟ ମିରାକିଲ୍ ନମ୍ବର, ଏ ନମ୍ବରଟି ଆପଣଙ୍କର ରାହୁ ଗ୍ରହଙ୍କ ସହ ଜଡ଼ିତ। ଆପଣମାନେ ଜାଣିଥିବେ, ରାହୁ ଗ୍ରହ ଏଭଳି ଏକ ପ୍ରଭାବଶାଳୀ ଗ୍ରହ, ଯାହାଙ୍କର ରୁଷ୍ଟ ଫଳରେ ବ୍ୟକ୍ତିର ଜୀବନ ଛାରଖାର ହୋଇଥାଏ। ବିଭିନ୍ନ ଆଡ଼ୁ ରୋଗ ବୈରାଗ ମାଡ଼ି ବସିକରି ତାକୁ ତଳିତଳାନ୍ତ କରିବା ସହ ତାର ସବୁଆଡ଼ୁ ଅପମାନ, ନିନ୍ଦା ତାକୁ ମିଳିଥାଏ। ମାତ୍ର ଯେତେବେଳେ ରାହୁ ଗ୍ରହ ସନ୍ତୁଷ୍ଟି ଲାଭ କରିଥାନ୍ତି କୌଣସି ବ୍ୟକ୍ତି ଉପରେ, ତାର ନାହିଁ ନଥିବା ଉନ୍ନତି ହୋଇଥାଏ ଏବଂ ଜୀବନରେ ପ୍ରେମ ପ୍ରଣୟ ଭଳି ମଧୁର ସମ୍ପର୍କ ସବୁ ସୃଷ୍ଟି ହୋଇଥାଏ। ଅତଏବ ଏ ଯେଉଁ ନମ୍ବର ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି, ଏହା ରାହୁ ଗ୍ରହଙ୍କୁ ପ୍ରୀତ କରିଥାଏ। ଯେଉଁ କୌଶଳଟି ଆପଣଙ୍କୁ ବତଉଛି, ଯେତେବେଳେ ରାହୁ ଗ୍ରହ ଆପଣଙ୍କ ଉପରେ ସନ୍ତୁଷ୍ଟି ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ବ୍ୟକ୍ତିକୁ ପାଇବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତିଙ୍କୁ ଆପଣଙ୍କର ଇଶାରାରେ ନଚାଇବା ପାଇଁ ଚାହୁଁଛନ୍ତି, ଯେତେବେଳେ ତାଙ୍କ ସହ ରାହୁ ଗ୍ରହଙ୍କର ସମ୍ପର୍କିତ ଘଟୁଛି, ତେବେ ସେ ନିଶ୍ଚିତ ଭାବରେ ସେ ବ୍ୟକ୍ତିକୁ ଆପଣଙ୍କ ପାଖକୁ ନେଇ ଆସିଥାନ୍ତି। ଅତଏବ ଆପଣମାନଙ୍କର ଆକାଂକ୍ଷିତ ବ୍ୟକ୍ତି ଆପଣଙ୍କ ପାଖରେ ହିଁ ରହେ ଏବଂ ଆପଣଙ୍କର ଆଜ୍ଞା ଅନୁସାରେ କାରବାର ହୋଇଥାଏ। ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। ଏହା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ବାରର ଆବଶ୍ୟକ ନାହିଁ। ତେବେ ଯଦି ଏହାକୁ ଶନିବାର ପ୍ରୟୋଗ କରନ୍ତି, ଆହୁରି ଶୁଭ ଫଳ ପ୍ରଦାନ କରିବ। ତେବେ ଆପଣମାନେ ଏ ବିଧିଟିକୁ ଭଲ ଭାବରେ ଏଇଠୁ ଶୁଣି ନିଅନ୍ତୁ, କିଭଳି ଏହାକୁ ଆପଣ ପ୍ରୟୋଗ କରିବେ। ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଆପଣ ଦକ୍ଷିଣ ହସ୍ତକୁ ବ୍ୟବହାର କରିବେ ଏବଂ ଯଦି ନାରୀ ଏ କ୍ରିୟାଟିକୁ କରୁଛନ୍ତି, ତେବେ ତାଙ୍କର ବାମ ହସ୍ତ ବ୍ୟବହାର କରିବେ। ଦକ୍ଷିଣ ହାତ ପାପୁଲିର ମଧ୍ୟମ ଆଙ୍ଗୁଳିରେ ହିଁ ଆପଣ ଏଇ ମ୍ୟାଜିକ୍ ମିରାକିଲ୍ ନମ୍ବରକୁ ଲେଖିବେ। ମଧ୍ୟମ ଆଙ୍ଗୁଳିକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ପ୍ରଥମେ ରହିବ ବୃଦ୍ଧା ଆଙ୍ଗୁଳି, ତାପରେ ତର୍ଜନୀ ଆଙ୍ଗୁଳି, ତାପରେ ମଧ୍ୟମ ଆଙ୍ଗୁଳି, ତାପରେ ଅନାମିକା ଏବଂ ତାପରେ କନିଷ୍ଠା। ଅତଏବ ମଧ୍ୟମ ଆଙ୍ଗୁଳି ଉପରେ ଆପଣଙ୍କର ଏହି ନମ୍ବରଟିକୁ ଲେଖିବାକୁ ପଡ଼ିବ। ପ୍ରଥମେ ଏଇ ଯେଉଁ ନମ୍ବରଟିକୁ ଲେଖିବେ, ସେ ନମ୍ବରଟି ହେଉଛି ଆପଣଙ୍କର 44। ଆପଣ ଯଦି ପୁରୁଷ, ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳିର ଉପର ଅଂଶରେ, ଯେଉଁ ଉପର ପବ ଅଂଶ, ଆପଣ ସେଇଠି ଭିତର ପଟକୁ 44 ଲେଖନ୍ତୁ। 4 ହେଉଛି ଆପଣଙ୍କର ରାହୁ ଗ୍ରହଙ୍କର ମୂଳାଙ୍କ। ସଂଖ୍ୟାଟିକୁ ଲେଖିବେ, ନୀଳ କଲମରେ ଲେଖିବେ। ନୀଳ କଲମ ମାନେ ଯେଉଁ କଲମଟି, ଆପଣଙ୍କର ପେନ୍ଟି ନୀଳ ରଙ୍ଗରେ ଚାଲୁଥିବ, ସେଇ ନୀଳ ରଙ୍ଗର ସ୍ୟାହିକୁ ବ୍ୟବହାର କରିବେ। ଏଇ 4 4 ନିଜର ମଧ୍ୟମ ଆଙ୍ଗୁଳିର ଉପର ଅଂଶ ଲେଖି ସାରିଲା ପରେ ଠିକ୍ ସେଇ ଆଙ୍ଗୁଳିର ନିମ୍ନ ଭାଗରେ ଆପଣ ସମ୍ପୃକ୍ତ ବ୍ୟକ୍ତିର ଶ୍ରଦ୍ଧା ନାମକୁ ଇଂଲିଶରେ ଲେଖିକରି ତାର ନାମାଙ୍କକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଅର୍ଥାତ୍ ଯଦି କୌଣସି ନାରୀଙ୍କୁ ଆପଣ ବଶୀଭୂତ କରିବା ପାଇଁ ଯାଉଛନ୍ତି, ଆପଣ ଜଣେ ପୁରୁଷ, ଧରାଯାଉ ସେ ନାରୀଙ୍କର ନାମ ହେଉଛି ବେବି, BABY। ଆପଣଙ୍କର ଇଂରାଜୀରେ ସମସ୍ତ ଅକ୍ଷର ସଂଖ୍ୟା ହେଉଛି 26। ତେଣୁକରି ତାଙ୍କର ନାମାଙ୍କ ଏଇଠି ହେବ BABY। ଆପଣଙ୍କର ବି ହେଉଛି ଏ ବି 2 ନମ୍ବର, ଏ ହେଉଛି 1 ନମ୍ବର, ତେଣୁ 2 ଯୁକ୍ତ 1 ହେଲା 3। ତାପରେ ପୁଣି ବି, ସିଏ ବି 2 ନମ୍ବର, ତେଣୁ BAB ଆପଣଙ୍କର 2 ଯୁକ୍ତ 1 ଯୁକ୍ତ 2 ହେଲା 5। ତାପରେ BABY, Y ହେଉଛି ଆପଣଙ୍କର ଏ ଠାରୁ ଜେଡ୍ ଭିତରେ ହେଉଛି 25 ନମ୍ବରରେ ଅଛି। ଅତଏବ ଆପଣଙ୍କର ସମସ୍ତ ଅଙ୍କ ସଂଖ୍ୟାଙ୍କୁ ମିଶାଇ ଦେଲେ ହେଉଛି 2 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 25, ଅର୍ଥାତ୍ ହେଉଛି ଆପଣଙ୍କର 2 1 3 2 5, 25 5 30। ପୁନରାୟ ଆପଣ 30କୁ ପ୍ଲସ୍ କରିନେବେ, 3 ଯୁକ୍ତ 0 ହେଲା 3। ଅତଏବ ଏଇ ବେବି ନାମଧାରୀ ଝିଅଟିର ତାର ନାମାଙ୍କ ହେଉଛି 3। ସେ 3କୁ ମଧ୍ୟମ ଆଙ୍ଗୁଳିର ନିମ୍ନ ଅଂଶରେ ଲେଖିବେ। ନିମ୍ନ ଅଂଶ କହିଲେ ଆପଣଙ୍କର ପ୍ରତ୍ୟେକ ଆଙ୍ଗୁଳିରେ ଯେଉଁ ତିନି ଗୋଟି ରେଖାଖଣ୍ଡ ପଡ଼ିଛି, ଠିକ୍ ତିନି ଖଣ୍ଡ ରେଖା ତଳ ଅଂଶରେ ଲେଖିବେ। ଆପଣଙ୍କର ପ୍ରଥମ 4 4କୁ ସବା ଉପର ଅଂଶରେ ଲେଖିଲେ, ଆଙ୍ଗୁଠିର ଆପଣଙ୍କର ଭିତର ପାଖ ଅଂଶରେ ଲେଖିବେ, ବାହାର ପଟ ଆବଶ୍ୟକ ନାହିଁ। ପାପୁଲିର ଯେଉଁ ଭିତର ପାଖ ଅଂଶ ସବା ଉପରେ 4 4 ଲେଖିଲେ ଏବଂ ସବା ନିମ୍ନ ଅଂଶରେ ସେଇ ଆଙ୍ଗୁଳିର ଯେଉଁଠିକି ଆପଣଙ୍କ ରେଖାଖଣ୍ଡ ସରିଯାଇଛି, ଆଙ୍ଗୁଳିର ରେଖାଖଣ୍ଡ ସରିଛି, ତା ଠିକ୍ ନିମ୍ନ ଅଂଶରେ ଆପଣ ସମ୍ପୃକ୍ତ ବ୍ୟକ୍ତିର ନାମାଙ୍କକୁ ଯେଭଳି ଭାବରେ ମୁଁ ଆପଣଙ୍କୁ କହିଲି, ସେଭଳି ବାହାର କରିକି ତା ଲେଖିବେ, ସେଇ ନୀଳ କଲମରେ ଲେଖିବେ। ଏବଂ ଆପଣମାନେ ଯେତେବେଳେ ଏଇ କ୍ରିୟାଟିକୁ କରୁଥିବେ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆପଣ ଏଭଳି ଭାବରେ ଗଭୀରତାର ସହ ନିଜର ମସ୍ତିଷ୍କ ମଧ୍ୟକୁ ଆଣିଥିବେ, ଯେଭଳି କି ସେ ଆପଣଙ୍କ ପାଖରେ ଅଛନ୍ତି ଏବଂ ଆପଣ ତାଙ୍କୁ ଦେଖିପାରୁଛନ୍ତି। ସେଇଠି ଆପଣ ତାଙ୍କୁ ଅର୍ଡ଼ର ହିଁ ଦେବେ ଯେ ମୋ ପାଖକୁ ଚାଲି ଆସ, ମୁଁ ତମର ଅଭାବ ମନେ ମନେ ଅନୁଭବ କରୁଛି, ତମେ ମୋତେ ଆଉ ଛାଡ଼ିକି ରହିପାରିବ ନାହିଁ। ଏଇଭଳି ଭାବରେ ତାଙ୍କୁ ଆପଣ ନିଜ ଭିତରେ ଆମନ୍ତ୍ରଣ କରୁଥିବା ଦରକାର ଏବଂ ମନେ ମନେ ରାହୁଦେବଙ୍କୁ ପ୍ରାର୍ଥନା କରୁଥିବା ଦରକାର ଯେ ତାଙ୍କୁ ଆପଣଙ୍କ ସହ ମିଳନ କରିଦିଅନ୍ତୁ। ଦେଖିବେ, ଏହାର ଏକ ଚମତ୍କାର ପ୍ରକ୍ରିୟା ଆପଣମାନଙ୍କ ଜୀବନ ଭିତରେ ଆରମ୍ଭ ହୋଇଯିବ। ସେ ବ୍ୟକ୍ତି ଯେଭଳି କ୍ରୂର ପ୍ରକୃତିର ହୋଇଥାଉ, ଯେଭଳି ଦୁଷ୍ଟ ହୋଇଥାଉ, ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ, ନ ଆସିକି ରହିପାରିବ ନାହିଁ। ଏହା କଦାପି କୌଣସି ଜାଗାରେ ଫେଲ୍ ମାରି ନାହିଁ। ଯଦି ଆପଣ ଏ ବିଧିବିଧାନକୁ ଠିକ୍ ଫଲୋ କରିଥିବେ, ନିଶ୍ଚିତ ଭାବରେ 100% ସେ ଆପଣଙ୍କ ପାଖକୁ ଆସିବେ। ଆଉ ଯଦି ସେଭଳି ଦୁର୍ବଳ ହୃଦୟ ସମ୍ପନ୍ନା, ନରମ କୋମଳ ହୃଦୟ ସମ୍ପନ୍ନା ବ୍ୟକ୍ତି ବିଶେଷ ହୋଇଥାନ୍ତି, ତ ତତ୍କାଳ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ। ସେଇ ଗୋଟିଏ ଦିନରେ ହିଁ ସେ ଆସି ପହଞ୍ଚିଯିବେ। ଆପଣମାନେ ଏହି ସରଳ କ୍ରିୟାଟିକୁ ନିଜେ କରିକି ଦେଖନ୍ତୁ। ଯଦି ପ୍ରେମ, ପ୍ରଣୟ, ସ୍ନେହ ସମ୍ପର୍କ ଜନିତ କୌଣସି ସମସ୍ୟାରେ ବ୍ୟଥିତ ଅଛନ୍ତି, ନିଶ୍ଚିତ ଭାବରେ ଆପଣ 100% ସଫଳ ହେବେ। ଏବଂ ଯେଉଁ ସାଙ୍ଗସାଥି, ଭାଇ ବନ୍ଧୁମାନେ ଆପଣଙ୍କର ଏଇଭଳି କୌଣସି ପ୍ରେମ ପ୍ରଣୟ ଜନିତ ସମ୍ପର୍କରେ ବ୍ୟଥିତ ଅବସ୍ଥାରେ ଅଛନ୍ତି, କାହାକୁ କିଛି କହିପାରୁନାହାନ୍ତି, ମାତ୍ର ଆପଣ ତାଙ୍କର ବନ୍ଧୁ ହିସାବରେ ଆପଣଙ୍କୁ କିଛି ସେୟାର କରୁଛନ୍ତି, ଆପଣ ତାଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ ଏବଂ ତାଙ୍କର ଜୀବନରେ ଯେଉଁ ଖୁସି ଟିକକ ଭରିଯିବ, ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ।